ଦେଶ ଗୋଟିଏ ନିର୍ବାଚନ କମିଟିର ପ୍ରଥମ ବୈଠକ ଆଜି ପ୍ରଥମ ଆନୁଷ୍ଠାନିକ ବୈଠକ ହେବା ନେଇ ସୂଚନା ମିଳିଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ବସିବ ବୈଠକ। ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି One Nation One Election Committee। ଏକ ସମୟରେ ନିର୍ବାଚନ ହେବା ନେଇ ତର୍ଜମା କରି ଏହି କମିଟି ରିପୋର୍ଟ ଦେବ। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଆନୁଷ୍ଠାନିକ ଭାବରେ ପ୍ରଥମ ବୈଠକ ବସିବାକୁ ଯାଉଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଯେଉଁ କମିଟି ଗଠନ କରାଯାଇଛି, One Nation One Election Committee, ତାର ପ୍ରଥମ ବୈଠକ ଆଜି ବସିବାକୁ ଯାଉଛି। ପ୍ରଫେସର ବେହେରା।
ନିଶ୍ଚିତ ଭାବରେ ଏଇଥିରୁ ଜଣାପଡୁଛି ଯେ ସରକାର ଏ ଦିଗରେ ଗୁରୁତ୍ୱର ସହ କାମ କରିବାକୁ ଯାଉଛନ୍ତି ଏବଂ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ତାର ପ୍ରଥମ ବୈଠକ ବସି ଏ ସମ୍ପର୍କରେ ପ୍ରସ୍ତୁତ କରିବ ଏବଂ ତାର ନକ୍ସା ତିଆରି କରିବ, ଏ ସମ୍ପର୍କରେ କେମିତି କଣ କୋଉ ପର୍ଯ୍ୟାୟରେ, କୋଉ ବାଟରେ ବା କୋଉ ପ୍ରଣାଳୀରେ ୟାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ୟା ପୂର୍ବରୁ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଅଧୀର ରଞ୍ଜନ ଚୌଧୁରୀ ପ୍ରତିବାଦ କରିଛନ୍ତି ଯେ ଏଥିରେ ସେ ରହିବେ ନାହିଁ ଏ କମିଟିରେ। ସେ ବିରୋଧୀ ଦଳର ଏକମାତ୍ର ସଦସ୍ୟ ଥିଲେ। ଆମେ ଯଦି କମିଟିର ଗଠନକୁ ବିଚାର କରିବା, ଦେଖିବା ସମସ୍ତେ ପ୍ରାୟ ସରକାର ବା ସରକାରୀ ଦଳର ସମର୍ଥକ। ସେ ହରିଶ ସାଲଭେ ହୁଅନ୍ତୁ ବା ସୁଭାଷ କାଶ୍ୟପ ହୁଅନ୍ତୁ, ୟାଙ୍କୁ ନେଇକି ଏଟା ଗଠିତ ହେଇଛି। ତ ଆଉ ଅନ୍ୟ ରାଜନୈତିକ ଦଳ ଏବଂ ଅଲଗା ଯୋଉମାନେ ବ୍ୟକ୍ତିତ୍ୱ ଅଛନ୍ତି, ସମ୍ବିଧାନ ବିଶେଷଜ୍ଞ କୁହନ୍ତୁ ବା ଯାହା ବି କୁହନ୍ତୁ, ତାଙ୍କୁ ନିଆ ହେଇପାରିଥିଲେ ଏଇଟା ଆଉ ଟିକେ ଅଧିକ ବ୍ୟାପକ ଗଣତାନ୍ତ୍ରିକ ହେଇଥାନ୍ତା ଏବଂ ଭିନ୍ନ ମତ ମଧ୍ୟ ଆସିଥାନ୍ତା। ଇଏ ଗୋଟାଏ ଦିଗ। ଦ୍ୱିତୀୟ ଦିଗ ହଉଛି, ଏତେ ଶୀଘ୍ର ଇଏକୁ କାର୍ଯ୍ୟକାରୀ କରିବା ବର୍ତ୍ତମାନ ସମ୍ଭବ ନୁହେଁ ବୋଲି ପ୍ରତୀୟମାନ ହଉଛି। ତାର କାରଣ ହଉଛି ଯେ ନିର୍ବାଚନ ଆଗରେ ଅଛି। ତେଣୁ ଏଇଟା କେବଳ ଗୋଟେ ରାଜନୈତିକ ପ୍ରଚାର ପାଇଁ ବା ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରାଯାଇପାରେ, ତାକୁ ବିରୋଧ କରିବାର ହଉ ବା ସମର୍ଥନ କରିବାର ହଉ। କିନ୍ତୁ କାର୍ଯ୍ୟକାରୀ କରିବାଟା ବହୁତ ଦୁରୂହ ବ୍ୟାପାର ହବ, କାରଣ ସମ୍ବିଧାନ ସଂଶୋଧନ ଆବଶ୍ୟକତା ଅଛି, ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ତାର ସଂଶୋଧନ ଆବଶ୍ୟକତା ଅଛି। ତା ସହିତ ରାଜ୍ୟ ଏବଂ କେନ୍ଦ୍ର ଯୋଉ ସଂଘୀୟ ବ୍ୟବସ୍ଥା, କାହାର କଣ ସ୍ୱାର୍ଥ ଆଘାତ ହବ ସେ ବିଷୟରେ ମଧ୍ୟ ଆବଶ୍ୟକତା ଅଛି। ଏବଂ ୱାନ୍ ନେସନ ୱାନ୍ ଇଲେକ୍ସନ ଯୋଉମାନେ ସପକ୍ଷରେ କହୁଛନ୍ତି, ତାଙ୍କ ପଛରେ ଯୁକ୍ତି ହେଲା ଯେ ଯେହେତୁ ବ୍ୟୟବହୁଳ ବ୍ୟାପାର ଏକ ନିର୍ବାଚନ ପ୍ରକ୍ରିୟା, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ନିର୍ବାଚନ ହଉଛି ଏବଂ ବିକାଶ ବାଧାପ୍ରାପ୍ତ ହଉଛି। କିନ୍ତୁ ତା ବିରୋଧରେ ଯୋଉ ଯୁକ୍ତି ଯେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ସ୍ୱାର୍ଥହାନି ହବ ଏବଂ ସେଇଥିପାଇଁ ଯୋଉଟା ମୁଖ୍ୟ କଥା ଯେ ବ୍ୟୟବହୁଳ ନିର୍ବାଚନ ଏବଂ କର୍ପୋରେଟ କଣ୍ଟ୍ରୋଲ, ଯୋଉଟା କର୍ପୋରେଟର ନିୟନ୍ତ୍ରଣ, ଚାନ୍ଦା ଦେଇକି ରାଜନୈତିକ ଦଳମାନଙ୍କୁ ତାଙ୍କର ଯୋଉ ସେ ବା ହସ୍ତକ୍ଷେପ କରିବାର ଶକ୍ତି ରହୁଛି। ସେତେବେଳେ ଗୋଟେ ଇନ୍ଦ୍ରଜିତ ଗୁପ୍ତା କମିଟି ହେଇଥିଲା ନିର୍ବାଚନ ସଂସ୍କାର ପାଇଁ। ସେ ରେକମେଣ୍ଡ କରିଥିଲା ଷ୍ଟେଟ ଫଣ୍ଡେଡ ଇଲେକ୍ସନ। ତା ଅର୍ଥ ନିର୍ବାଚନ ପ୍ରକ୍ରିୟାକୁ ରାଜନୈତିକ ଦଳମାନଙ୍କୁ ପ୍ରାର୍ଥୀମାନଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ। ସରକାର ବହନ କଲେ ଆଉ ଏଇ ଯୋଉ ଚାନ୍ଦା ଆଦାୟ ବା ଆକୁ ନେଇକି ଯୋଉ ଅଭିଯୋଗ ଉଠୁଛି, ସେଇଟା ବନ୍ଦ ହେଇଯିବ। ତ ତାକୁ ବିଚାର କରିବାର ମଧ୍ୟ ସମୟ ଆସିଛି। ତେଣୁ
ନିହାତି ପ୍ରଫେସର ବେହେରା, ଯେମିତି ଆପଣ କହିଲେ ୱାନ୍ ନେସନ ୱାନ୍ ଇଲେକ୍ସନ, ଆକୁ ନେଇ କିଛିଟା ସମର୍ଥନ ସାମ୍ନାକୁ ଆସୁଛି, କିଛିଟା ବିରୋଧ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଯେହେତୁ ଦେଶର ଗଣତନ୍ତ୍ରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତେଣୁ ସବୁ ଦଳଙ୍କ ସମସ୍ତଙ୍କ ସହମତିରେ ଆର ହବାର ଆବଶ୍ୟକତା ରହୁଛି, ଏଭଳି ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି। ଇଏ ଯୋଉ କମିଟି ଗଠନ କରାଯାଇଛି, ପ୍ରଥମ ବୈଠକ ଆଜି ବସିବ ଆନୁଷ୍ଠାନିକ ଭାବରେ, ତ ପରବର୍ତ୍ତୀ ପ୍ରକ୍ରିୟା ସବୁ କଣ ରହିବ ଆଗକୁ, ପ୍ରଫେସର ବେହେରା?
ନାଇଁ, ସେ ଗୋଟେ ଚିଠା ପ୍ରସ୍ତୁତ କରିବେ ଯେ କଣ ବାଟରେ ହବ। ତାକୁ ପଏଣ୍ଟ ଗୋଟେ ପ୍ରସ୍ତୁତ କରିବେ। ବିଭିନ୍ନ ଯୋଉମାନେ ସଭ୍ୟ ଅଛନ୍ତି, ତା ଭିତରେ ବିଶେଷଜ୍ଞ ମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମତାମତ ଗ୍ରହଣ କରିବେ ଏବଂ ସେମାନେ ଆବଶ୍ୟକ ଅନୁଭବ କରିବେ, କରିବା ଉଚିତ ମଧ୍ୟ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ମାନଙ୍କୁ, ବିଶେଷ କରିକି ରାଜ୍ୟ ସରକାର ଏବଂ ଆଞ୍ଚଳିକ ଦଳମାନଙ୍କର ମତାମତ ମଧ୍ୟ ନେବା ଉଚିତ। ତେଣୁ ତାହେଲେ ସମସ୍ତଙ୍କର ମତାମତ ଆସିଲେ ଗୋଟେ ନିଷ୍ପତ୍ତିରେ ପହଞ୍ଚି ହବ ଏବଂ ଏଇ ପ୍ରକ୍ରିୟାଟା ଗଣତାନ୍ତ୍ରିକ ହବ। କେହି ଅଭିଯୋଗ କରିବେନି ଯେ ଏକତରଫା କେନ୍ଦ୍ର ସରକାର ବା ରାଜନୈତିକ ଦଳମାନେ ନେଇଯାଉଛନ୍ତି ରାଜ୍ୟ ସରକାର ମାନଙ୍କୁ ନ ପଚାରିକି ବା ଅଲଗା ଛୋଟ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳମାନଙ୍କୁ ନ ପଚାରିକି।
ବହୁତ ଧନ୍ୟବାଦ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।